Hello friends, welcome to my YouTube channel.
ପିଲାମାନେ, ଆଜିର ନୂତନ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ତୃତୀୟ ଅଧ୍ୟାୟର ବିବିଧ ପ୍ରଶ୍ନାବଳୀ ପ୍ରଶ୍ନମାଳା 3(ଘ)ର ସମାଧାନ କରିବା। 1 ନମ୍ବର, 3ର ଅଷ୍ଟମ ଘାତ କେତେ ନିର୍ଣ୍ଣୟ କର। ତାହେଲେ ପିଲେ, 3ର ଅଷ୍ଟମ ଘାତ ମାନେ କ'ଣ? 3 to the power 8। 3 to the power 8ର ଅର୍ଥ କ'ଣ ନା ଏଠି 3କୁ ଆମେ କେତେ ଥର ନା 8 ଥର ଏଠି 3 ଗୁଣନ କରିବା। ତାହେଲେ କେତେ ହେଇଗଲା ନା 6561। 2 ନମ୍ବର, 512 2ର କେଉଁ ଘାତ ନିରୂପଣ କର। ତାହେଲେ ପିଲେ, ଏଇ 512ଟା 2ର କେତେତମ ଘାତ ହେବ? ତାହେଲେ ଆମେ ଏଠି କ'ଣ କରିବା ନା ଏଠି 512କୁ ଆମେ ମୌଳିକ ସଂଖ୍ୟା ରୂପରେ ବିଶ୍ଳେଷଣ କରିବା। 2ରେ ହରିଦେଲେ 2 ଦୁଗୁଣେ 1 ବଳିଲା, 2 ପଞ୍ଚା 10, ତାପରେ 2 ଷୋହକ 12। ପୁଣି 2ରେ ହରିବା, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 2ରେ ହରିବା, 2 ଷୋହକ 12, 2 ଚଉକୁ। 2ରେ ହରିବା 32 ହେଲା। 2ରେ ହରିବା 16 8, 2ରେ ହରିବା 4, 2ରେ ହରିବା 2। ତାହେଲେ କେତେଟା ଦେଖ, 1 2 3 4 5 6 7 8 9। ତାହେଲେ ଏଇ 512ଟା 2 ଟୁ the power କେତେ ହେବ? 9। ମାନେ 2ର କେତେତମ ଘାତ? ନବମ ଘାତ। 3 ନମ୍ବର, 2,35,748କୁ ବିସ୍ତାରିତ ପ୍ରଣାଳୀରେ ଲେଖ। ତାହେଲେ ପିଲେ, ଏଇ 2,35,748କୁ ଆମେ ବିସ୍ତାର କରି ଲେଖିବା। ତାହେଲେ ଏଠି 2ର ସ୍ଥାନୀୟ ମାନ କେତେ ହେବ ନା 2 ଲକ୍ଷ। ତାପରେ 3ର ସ୍ଥାନୀୟ ମାନ ହେଲା କ'ଣ? 3 ଅୟୁତ। ତାପରେ ଦେଖ, ଏଠି 5ର ସ୍ଥାନୀୟ ମାନ କେତେ ନା 5000। ତାପରେ ଦେଖ, 7ର ସ୍ଥାନୀୟ ମାନ କେତେ? 700। 4ର ସ୍ଥାନୀୟ ମାନ 40 ବା 4 ଦଶ। 8ର ସ୍ଥାନୀୟ ମାନ ହେଲା 8। ପିଲେ, ଏଇ ଯେଉଁ 2 ଲକ୍ଷଟାକୁ ମୁଁ 2 ଗୁଣନ 1 ଲକ୍ଷ ଲେଖିପାରିବି। ଏ 3 ଅୟୁତଟାକୁ 3 ଗୁଣନ 1 ଅୟୁତ ବା 10,000। ଏ 5000ଟାକୁ 5 ଗୁଣନ 1000 ଲେଖିପାରିବି। ଏ 700ଟାକୁ 7 ଗୁଣନ 100 ଲେଖିପାରିବି। ଏ 40ଟାକୁ 4 ଗୁଣନ 10 ଲେଖିପାରିବି। ଏ 8ଟାକୁ ସେଇ 8 ଗୁଣନ 1 ଲେଖିପାରିବି। ତାହେଲେ ପିଲା, ଏଠି ଦେଖିଲ, ଯେତେବେଳେ 2 ଲକ୍ଷ ଲେଖା ହେଇଥିଲା, ଏଇଟାକୁ 2 ଗୁଣନ 1 ଲକ୍ଷ ଲେଖିଲି। ଏଇଟା 2 ଇଣ୍ଟୁ ଏଇଟା 10ର କେତେତମ ଘାତ ହେଉଛି ନା ଦେଖ, ଏଇଟା 10ର କେତେତମ ଘାତ, କେତେଟା ଏଠି ଶୂନ ଅଛି? 5ଟି ଏଠି ଶୂନ ଅଛି। ତାହେଲେ 10 to the power 5 plus ଏଇଟା 3 ଇଣ୍ଟୁ ଏଇଟା କେତେ ହେବ ନା 10 to the power 4 plus 5 into ଏଇଟା 10 to the power 3, ତାପରେ 7 into 10 to the power 2, ତାପରେ plus 4 into 10 to the power 1, ତାପରେ ପ୍ଲସ୍ 8। ତାହେଲେ ଏଇଟା ବୁଝିଗଲ କେମିତି ବିସ୍ତାର କରି ଲେଖା ହେବ। 4 ନମ୍ବର, 1000କୁ ମୌଳିକ ସଂଖ୍ୟାର ଘାତ ରାଶି ରୂପରେ ପ୍ରକାଶ କର। ତାହେଲେ ଦେଖ ପିଲେ, 4 ନମ୍ବରରେ ଦେଇଥିଲା ଏଇ 1000କୁ ଆମେ ମୌଳିକ ସଂଖ୍ୟାର ଘାତ ରାଶି ରୂପରେ ପ୍ରକାଶ କରିବା। ତାହେଲେ ଏଇଟାକୁ ପ୍ରଥମେ ମୌଳିକ ସଂଖ୍ୟା ରୂପରେ ବିଶ୍ଳେଷଣ କରିବା। ତାହେଲେ ଆକୁ ପ୍ରଥମେ 2ରେ ହରିଦେବା, 2 ପଞ୍ଚା 10, ଦୁଇଟା ଯାକ ଶୂନ ଓହ୍ଲେଇ ପଇଲା। ପୁଣି 2ରେ ହରିଦେବା, 2 ଦୁଗୁଣେ 4, 2 ପଞ୍ଚା 10, ଶୂନ ଓହ୍ଲେଇ ପଇଲା। ତାପରେ ଆକୁ 5ରେ ହରଣ କରିଦେବା। 5ରେ ହରିଦେଲେ କେତେ ହେଉଛି ନା 5 ପଞ୍ଚା 25 ହେଲା ଶୂନ। ତାପରେ 5ରେ ହରଣ କରିଦେବା, କେତେ ହେଇଗଲା ନା 5 ଦଶା। ତାପରେ 5ରେ ହରଣ କରିଦେବା, କେତେ ହେଇଗଲା ନା 5 ଦୁଗୁଣେ 10। ତାହେଲେ ଦେଖିଲ, ଏଇଟା ହୋଇ ହଜାରଟା ଏଠି କ'ଣ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ ଦେଖ, ଏଇଟା 2 to the power 3 into 5 to the power 3 ହେଲା। 5 number, -1 to the power 755 ଯୁକ୍ତ -1 to the power 1296, ଏହାର ମୂଲ୍ୟଟି କେତେ ବାହାର କରିବାକୁ କହିଛି। ପିଲେ ଦେଖ, କହିଥିଲି ତମକୁ, ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାର ଘାତଟା ଅଯୁଗ୍ମ ଥିବ ସେତେବେଳେ କ'ଣ ହେବ? ତାହେଲେ ତାର ଉତ୍ତରରେ କ'ଣ ଆସିବ ନା ଋଣାତ୍ମକ ଆସିବ। ଦେଖ, ଏଠି 1କୁ ଆମେ ଯେତେ ଥର ଗୁଣନ କରେ କେତେ ହେବ ନା ସେଇ 1 ହେବ। ତାହେଲେ ଏଠି -1 to the power 755ର ଉତ୍ତରଟା କେତେ ହେବ ନା -1 ହେବ। ତାପରେ ଦେଖ, ଚିହ୍ନ ଅଛି ପ୍ଲସ୍, ତାପରେ -1 to the power 1296। ପିଲେ ଦେଖ, 1296ଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଏଇ -1କୁ ଯଦି 1296 ଥର ଗୁଣିବି ତାହେଲେ କେତେ ହେବ ନା +1 ହେବ ଉତ୍ତର। ତାପରେ ଦେଖ ପିଲେ, ତାହେଲେ ଏଠି -1 +1 ଇଏ କେତେ ହେଇଯିବ? 0 ହେଇଯିବ ଉତ୍ତର। 6 number, 4 to the power 3 into 4 to the power 2 into 4 ହରଣ 2 to the power 4 into 2 to the power 3 into 2 to the power 2। ତାହେଲେ ପିଲେ ଦେଖ, ଏଇଟାକୁ କହିଥିଲା ଆର ମୂଲ୍ୟଟି ବାହାର କରିବା ପାଇଁ। ପିଲେ ଦେଖିଲ, ଏଇଠି ଯେଉଁ 4 to the power 3 ଅଛି, ଏ 4ଟାକୁ ମୁଁ 2 to the power 2 ଲେଖିପାରିବି, ତାର ଘାତ 3 ଥିଲା। ଏଠି ଯେଉଁ ଲେଖିଲି 2 ଟୁ the power 2ଟା କାହା ଜାଗାରେ ଲେଖିଲି? ଏଇ 4 ଜାଗାରେ ଲେଖିଲି। ଘାତ ଯାହା ଥିଲା ତାର ସେଇଆ ରହିଲା। ଇଣ୍ଟୁ ଏ 4 ଜାଗାରେ ବି 2 ଟୁ the power କେତେ ଲେଖିପାରିବି? 2 ଲେଖିପାରିବି, ତାର ଘାତ 2। ତାପରେ ଏଇଟା ବି 2 ଟୁ the power 2 ଲେଖିପାରିବି। ତାପରେ ହରଣ ଇଏ ଯାହା ଥିଲା ଦେଖିଲ, ୟାର ସବୁ ଆଧାର ଏଠି କ'ଣ ଅଛି? ସମାନ ଅଛି। ତାହେଲେ ଏଠି ଘାତଟା କ'ଣ ହେଇଯିବ ନା ମିଶିଯିବ। ତାହେଲେ ଏଠି ଯାହା ଅଛି ତାକୁ ମିଶେଇଦେବା। ତାପରେ ଦେଖ, ଇଏ କ'ଣ ହେଇଯିବ ନା ଯେତେବେଳେ ବନ୍ଧନୀ ଖୋଲା ହେଇଯିବ, ଘାତଟା ଗୁଣା ହେଇଯିବ। ଇଏ ହେଲା 2 to the power 6 into 2 to the power 4 into 2 to the power 2। ତାପରେ ଦେଖ, ଏଇଟା ହେଇଗଲା କେତେ ନା ଇଏ ମିଶିଯିବ, 2 ଟୁ the power କେତେ ହେଇଗଲା? 9 ହେଇଗଲା। ତାପରେ ଏଠି ବି ଦେଖ ଆଧାର ସମାନ ଅଛି, ତାହେଲେ ଏଠି ବି ଘାତ କ'ଣ ହେଇଯିବ ନା ମିଶିଯିବ। ତାହେଲେ ଏଠି ସବୁ ମିଶେଇଦେବା। ତାପରେ ଦେଖ, ଏଇଟା ମିଶିଗଲେ କେତେ ହେଇଯାଉଛି ଏଠି? 2 ଟୁ the power 12 ହରଣ 2 ଟୁ the power 9। ଦେଖିଲ, ଏଠି ଆଧାର ସମାନ ଅଛି, ତାହେଲେ ଘାତଟା କ'ଣ ହେଇଯିବ ନା ବିୟୋଗ ହେଇଯିବ। ବିୟୋଗ ହେଇଗଲେ କେତେ ହେଇଯିବ ନା 2 to the power 3। 2 to the power 3ଟା କେତେ ହେଇଯିବ ନା 8। 7 number, minus 2 to the power 3 to the power 4କୁ ସରଳ କର। ହେଲେ ଦେଖ, ଏଠି ମାଇନସ୍ 2 ଅଛି, ଯେତେବେଳେ ଏ ବନ୍ଧନୀଟି ଖୋଲା ହେଇଯିବ ସେତେବେଳେ ଏ ଦୁଇଟି ଘାତ ଗୁଣା ହେଇଯିବ। ତାହେଲେ କେତେ ହେଇଯିବ ନା minus 2 to the power 12 ହେଇଗଲା। ତାପରେ ଦେଖ, ଏଠି ଋଣାତ୍ମକ ସଂଖ୍ୟାରେ ଏଠି ମାଇନସ୍ 2ଟା କେତେ ଥର ଗୁଣା ହେବ ନା 12 ଥର ଗୁଣା ହେବ। ତାହେଲେ ତାର ଉତ୍ତରରେ କ'ଣ ଆସିବ ନା ଧନାତ୍ମକ ଆସିବ। 2 ଟୁ the power 12 କେତେ ହେବ ନା 4096। 8 number, minus 4 to the power 2m ହରଣ minus 4 to the power 2m minus 1 କେତେ ନିର୍ଣ୍ଣୟ କର, ଏମ୍ ଏକ ଗଣନ ସଂଖ୍ୟା। ଦେଖ ପିଲେ, ଏଠି minus 4 to the power 2m ହରଣ minus 4 to the power 2m minus 1, m ଏଠି ସୂଚନା ଦେଇଛି ଗୋଟେ ଗଣନ ସଂଖ୍ୟା। ଦେଖିଲ ପିଲେ, ଏଠି ଆଧାର ସମାନ ଅଛି, ତାହେଲେ ଘାତ ୟାର କ'ଣ ହେଇଯିବ ନା ଫେଡ଼ା ହେଇଯିବ। ତାହେଲେ 2m minus 2m minus 1। ତାପରେ ଦେଖ, ଏଠି ଆମେ ମାଇନସଟା ଅଛି, ବନ୍ଧନୀ ଖୋଲା ହେଲେ ମାଇନସଟା ଗୁଣା ହେଇଯିବ। ଏ ମାଇନସଟା ଏଥିରେ ଗୁଣା ହେବ, ମାଇନସ୍ 2m ମାଇନସକୁ ମାଇନସରେ ଗୁଣ ଦେଲେ ପ୍ଲସ୍ ପ୍ଲସ୍ 1 ହେଲା। ଦେଖ, ଏଠି ଏ 2m 2m କଟିଗଲା, କେତେ ରହିଲା? Minus 4 to the power 1 ରହିଲା। ତାହେଲେ minus 4 to the power 1 କେତେ ହେବ ନା ମାଇନସ୍ 4 ହେବ। 9 ନମ୍ବର, 2860 କୋଟିକୁ ପ୍ରାମାଣିକ ରୂପରେ ଲେଖ। ଦେଖ, ଏଇଟା ପ୍ରାମାଣିକ ରୂପ ଲେଖିବାକୁ କହିଥିଲା। ଏଇଟାକୁ ମୁଁ 286 ଗୁଣନ 10 କୋଟି ଲେଖିପାରିବି। ତାପରେ ଦେଖ, ଆମର କ'ଣ a into b to the power n ରୂପରେ ପ୍ରକାଶ କରିବା। ଏ ଏକ ଦଶମିକ ସଂଖ୍ୟା, ତାହେଲେ ପିଲେ ଏଇଟାକୁ ଆମେ ଦଶମିକରେ ପରିଣତ କରିବା। ତାହେଲେ ଦଶମିକ ଚିହ୍ନଟା ଆମର ପୁଣି କେଉଁଠି ଦରକାର ହେବ ନା ଏଇ 2 ପାଖରେ ଦରକାର ହେବ। ତାହେଲେ ଦେଖ, ଏଇଟା କ'ଣ କରିବା ନା 286 ବିଭକ୍ତ କେତେ ହରଣ କରିବା? 100 ହରଣ କରିବା। ଯଦି 100 ହରଣ କଲେ ତାହେଲେ ଏଠି 100 ଗୁଣନ କରିବା। ଏଠି ଆଗରୁ 10 କୋଟି ଥିଲା, ତାହେଲେ ଆମେ ସେ 10 କୋଟି ଲେଖିଦେବା। ତାପରେ ଦେଖ, ଦଶମିକରେ ୟାକୁ ପରିଣତ କରିଦେଲେ କେତେ ହେବ ନା 2.86 ଗୁଣନ, ଏଠି 10 କୋଟିରେ ଆଉ ଦୁଇଟି ଶୂନ ଅଧିକା ଲାଗିଯିବ। ତାପରେ ଦେଖ, 2.86 ଗୁଣନ ଏଇଟା 10 ଟୁ the power କେତେ ହେଇଯିବ ନା 11 ହେଇଯିବ। 10 ନମ୍ବର, 0.00000000732କୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ପିଲେ, ଏଇଟା ପ୍ରଥମେ ଦଶମିକ ସଂଖ୍ୟା ଅଛି, ଆକୁ ପ୍ରାମାଣିକ ରୂପରେ ଲେଖିବା ପୂର୍ବରୁ ଆକୁ ଆଗ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ ଏଇଟା କେତେ ହେଇଯିବ ନା 732 ବିଭକ୍ତକ ଏକରେ କ'ଣ 10ଟି ଶୂନ। ତାପରେ ଦେଖ ପିଲେ, ଆମର କିନ୍ତୁ କେଉଁଠି ଦଶମିକ ଚିହ୍ନ ଦରକାର? ଆମର ଦଶମିକ ଚିହ୍ନଟେ ଏଇଠି ଦରକାର, କିନ୍ତୁ ଏଥିରେ ଅଧିକ କ'ଣ ଅଛି ନା ଏଥିରେ ଅଧିକ ଆହୁରି କେତୋଟି ଶୂନ ଅଛି ନା ଅଧିକ ଏଥିରେ 8ଟି ଶୂନ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଏ 8ଟି ଶୂନକୁ କାଟିବା ପାଇଁ କୋଟି ଗୁଣନ କରିବା। ତାହେଲେ ଏଠି ଗୁଣନ କରିବା, ତାହେଲେ ଏଠି 1 କୋଟି ହରଣ କରିବା। ହରଣ କରିଦେଲେ ତାପରେ କ'ଣ କରିବା ଦେଖ ପିଲେ, ଏଠୁ କଟିଗଲା କେତେ ନା 732 ବିଭକ୍ତକ 100 ରହିଲା। ଏଥିରୁ କ'ଣ 8ଟି ଶୂନ କଟିଲା, ଏଠୁ ଇଏ କଟିଗଲା, ଏଥିରୁ 8ଟି ଶୂନ କଟିଗଲା, ଇଏ 732 ବିଭକ୍ତକ 100 ରହିଲା, ଗୁଣନ 1 ବିଭକ୍ତକ କ'ଣ ବିଭକ୍ତକ 10 କୋଟି। ତାପରେ ଦେଖ, ଏଇଟାକୁ ଆମେ କ'ଣ କରିବା ନା ପ୍ରଥମେ ଦଶମିକରେ କରିଦେବା। ଦଶମିକରେ ଏଇଟା କରିଦେଲେ କେତେ ହେଇଯାଉଛି ନା 7.32 ପିଲେ ଗୁଣନ ଏଇଟା କେତେ ହେଇଯିବ ନା 1 by 10 to the power 8 ହେଇଗଲା। ପିଲେ, ଏଇଟା 7.32 ଗୁଣନ ଏଇଟା 1 by 10 to the power 8ଟା କ'ଣ ହେଇଯିବ ନା 10 to the power minus 8 ହେଇଯିବ। 11 ନମ୍ବର, 2.8 ଗୁଣନ 10 ଟୁ the power 11କୁ ସଂଖ୍ୟା ରୂପରେ ଲେଖ। ଦେଖ ଏଠି ପିଲେ, ଏଇଟା 2.8 ଗୁଣନ 10 ଟୁ the power 11କୁ ସଂଖ୍ୟା ରୂପରେ ଲେଖିବାକୁ କହିଛି। ପିଲେ, ଏଇଟାକୁ ପ୍ରଥମେ ଭଗ୍ନାଂଶରେ ଲେଖିଦେବା। କେତେ ନା 28 ବିଭକ୍ତକ 10 ଗୁଣନ 1ରେ ଏଠି କେତୋଟି ଶୂନ ନା 11ଟି ଶୂନ। ତାପରେ ଦେଖ ପିଲେ, ଏଠୁ ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଇଏ କେତେ ରହିଲା ନା 28 ଗୁଣନ ଗୋଟେ ଶୂନ କଟିଯାଇଛି, ମାନେ 11ଟା ଶୂନ ଥିଲା, ଏଠି 10ଟା ଶୂନ ଆଉ ଦିଆହବ। ତାପରେ ଆକୁ ଗୁଣିଦେଲେ କେତେ ହେଇଯାଉଛି? ତାହେଲେ 28 ଆଗରେ କେତେଟା ଶୂନ ଲାଗିବ? 10ଟା ଶୂନ ଲାଗିବ। ତାହେଲେ ଏଇ ସଂଖ୍ୟା ରୂପଟା ହେଇଗଲା ତାର। 12 ନମ୍ବର, 4.32 ଗୁଣନ 10 ଟୁ the power minus 7କୁ ସଂଖ୍ୟା ରୂପରେ ଲେଖ। ଦେଖ, ଏଠି 4.32 ଗୁଣନ 10 to the power minus 7। ତାହେଲେ ଏଇ 4.32କୁ ପ୍ରଥମେ ଭଗ୍ନାଂଶରେ ଲେଖିଦେବା। କେତେ ହେଇଯିବ ନା 432 ବିଭକ୍ତକ 100 ଗୁଣନ। ପିଲେ, ଏଇଟା ଅଛି ଋଣାତ୍ମକ ଘାତ ରାଶିରେ, ଏଇଟା ଧନାତ୍ମକ ହେଇଯିବ କେମିତି ନା 1 ବିଭକ୍ତକ 10 ଟୁ the power 7। ତାପରେ ପିଲେ ଦେଖ, ଏଇଟା ହେଇଗଲା କ'ଣ ନା 432 ବିଭକ୍ତକ 100 ଗୁଣନ, ତାପରେ 1 ବିଭକ୍ତକ, ଏଠି 1ରେ କେତେଟା ଶୂନ ନା ଏଠି 7ଟି ଶୂନ ହେବ। ତାପରେ ଦେଖ, ଆକୁ ଗୁଣନ କରିଦେଲେ କେତେ ହେଇଯାଉଛି ନା 432 ବିଭକ୍ତକ, ଏଠି 1ରେ କେତେଟା ଶୂନ ହେଇଯିବ ନା 9ଟି ଶୂନ ହେଇଯିବ। ତାପରେ ଦେଖ, ଆକୁ ପିଲେ ଦଶମିକରେ କରିଦେଲେ କେତେ ହେଇଯିବ? ଏଠି 3ଟା ଅଙ୍କ ଅଛି, ତାହେଲେ ଆଉ ଯେଉଁ 6ଟା ଅଙ୍କ ପାଇଁ କ'ଣ କରିବା ଆମେ ନା ଶୂନ ଲଗାଇବା। ତାହେଲେ ଏଇଟା କେତେ ହେଇଯିବ ନା 0.000000432।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.